ଭୁବନେଶ୍ୱରରେ 191ଟି ବେଆଇନ ଆପାର୍ଟମେଣ୍ଟ ଭାଙ୍ଗିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। 63ଟି ମାମଲା ଖାରଜ ହୋଇଥିବା ବେଳେ 237ଟି ବିଚାରାଧୀନ। ଗୃହରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ରଖିଲେ ଲିଖିତ ଉତ୍ତର। ରାଜ୍ୟ ସରକାରଙ୍କ ସ୍କାନରରେ 91 ବିଡିଓ। ବିଭିନ୍ନ ଅଭିଯୋଗ ଆଧାରରେ ନିଆଯାଇଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଗୃହରେ ଉତ୍ତର ରଖିଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ମମତା ମହାନ୍ତ। ଜଗନ୍ନାଥ ପ୍ରଧାନ ଓହରି ଯିବା ପରେ ମମତା ବିଜୟୀ। ବିଜେପି ନେତାଙ୍କ ସହ ବିଧାନସଭାରେ ପହଞ୍ଚି ଗ୍ରହଣ କଲେ ସାର୍ଟିଫିକେଟ। ବର୍ଷାରେ ଉବୁଟୁବୁ ରାଜଧାନୀ। ବୁଡ଼ିଲା ଇସ୍କନ ମନ୍ଦିର ସାମ୍ନା ରାସ୍ତା, ବୁଡ଼ିଲା ଗାଡ଼ି। ଏକାଧିକ ସ୍ଥାନରେ ଜଳବନ୍ଦୀ ଅବସ୍ଥା, ଯାତାୟାତ ଠପ୍। ବିଭିନ୍ନ ସ୍ଥାନରେ ସମସ୍ୟା ଭୋଗୁଛନ୍ତି ଲୋକେ। ସେପଟେ 29ରେ ଆଉ ଏକ ଲଘୁଚାପ। 30 ତାରିଖ ବେଳକୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ପୁଣି କେନ୍ଦ୍ରାପଡ଼ାକୁ ଫେରିଲେ ସାରଥୀ। ଇଶାଣଦିଆ ଗାଁରେ ସାରଥୀଙ୍କ ପୂଜାର୍ଚ୍ଚନା ସହ ବିଭିନ୍ନ ସ୍ଥାନରେ ଚାଲିଛି ପୂଜାର୍ଚ୍ଚନା। ଜନ୍ମାଷ୍ଟମୀ ଅବସରରେ ପାଦୁକା ଏବଂ ଫଟୋ ରଖି ଚାଲିଛି ହୋମଯଜ୍ଞ।